ଫାଇନାଲି ଆରମ୍ଭ ହୋଇଗଲା ଆମ ନୂଆ ଘର କାମ। ତ ଚାଲନ୍ତୁ ଯିବା, ଦେଖିବା କି କ'ଣ ଆଉ କେତେ ବାଟ ସବୁ କାମ ହେଲାଣି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ସେଠି ଗୋଟେ କାମ ଚାଲିଥିଲା, ଏଠି ଅଲରେଡ଼ି ଘର ହେଇସାରିଲାଣି।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ finally the most awaited video, ଆଉ ମାନେ ଆମ ଫ୍ୟାମିଲିର ସବୁଠାରୁ ଇମ୍ପୋର୍ଟାଣ୍ଟ ଡିସିଜନ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୋ ପାଇଁ, ଫ୍ୟାମିଲି ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥୋଡ଼ି ହେବ, ଇମ୍ପୋର୍ଟାଣ୍ଟ ଘର। ତ ମୋ ପାଇଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେଉଁଟାକି ହେଉଛି, ଫାଇନାଲି ଆମର ଘର ତିଆରି ହେଉଛି। ଦେଖନ୍ତୁ, ମାନେ ଅଲରେଡ଼ି ଆମର ଘର ଅଛି, ମାନେ ତଳ ଫ୍ଲୋରଟା ଅଛି, ଆମର ଉପର ଫ୍ଲୋର ନଥିଲା। ଆମ ଗୋଟିଏ ଫ୍ଲୋର ହିଁ ଥିଲା, ମାନେ ତଳରେ 3 BHK ଥିଲା, ତିନିଟା ବେଡ଼ରୁମ୍, ଡାଇନିଂ, ବାଥରୁମ୍, କିଚେନ୍, ଇଏ ସିଏ ଆମର ସବୁ ଥିଲା। ୱିଥ୍ ଟାଇମ୍ ଆମକୁ ମାନେ ଆମେ ବହୁତ ଆଗରୁ ଭାବିଥିଲୁ ଯେ ଆମେ ସେକେଣ୍ଡ ଫ୍ଲୋର୍ କରିବୁ ବୋଲି, କିନ୍ତୁ କିଛିଟା ଇସ୍ୟୁଜ୍ ଲାଗି ଆମେ କରିପାରୁନଥିଲୁ। ତ ଅବିକା ଫାଇନାଲି ଆମେ ଆମର ସେକେଣ୍ଡ ଫ୍ଲୋର୍ କାମ ଚାଲିଛି, ଥାର୍ଡ଼ ଫ୍ଲୋର୍ ବି କାମ ହେଇଯିବ। ମାନେ ପାଖାପାଖି କାମ ଯଦି ମୁଁ ଆପଣଙ୍କୁ କହିବି 50% ସରିଗଲାଣି। ତ କେତେ ବାଟ କ'ଣ ହେଇଛି, ମୁଁ ସବୁ କିଛି କିଛି ରେକର୍ଡ଼ କରିଛି। ମାନେ ସବୁ କିଛି ରେକର୍ଡ଼ କରିବାକୁ ତ ପସିବୁଲ୍ ନୁହଁ। ତ ମାନେ ପୁରା ଷ୍ଟାର୍ଟିଂରୁ ହିଁ ଅଛି, କିନ୍ତୁ କିଛି କିଛି କ୍ଲିପ୍ ହିଁ ଅଛି। ମାନେ ଯେହେତୁ ମୁଁ ଗୋଟିଏ ମାତ୍ର ଲୋକ, ବାପା ମମି ଦୁଇ ଜଣ, ବାପା ଯାହା ବୁଝୁଛନ୍ତି, ମମି ତାର ସ୍କୁଲ ଯିବ, ମମି ତା ଦେହରେ ବି ମୁଣ୍ଡ ଖଟଉଛି, ତାପରେ ରହିଲି ମୁଁ। ତ ଆମେ ତିନିଟା ଲୋକ ହିଁ ବୁଝିବୁ। ତ ଯେହେତୁ ତିନିଟା ଲୋକ ହିଁ ବୁଝିବୁ, ତ ମାନେ ସବୁ କାମ ଫାମ ଦେଖିଲା ବେଳକୁ ସବୁ ଭିଡ଼ିଓଟା କମ୍ପ୍ଲିଟଲି ହେଇପାରି ନାହିଁ। ମାନେ ସବୁ ଭିଡ଼ିଓ ଗୋଟେ ପରେ ଗୋଟେ, ଏଇ ଛାତ ପଡ଼ିଲା, ହେ ଇଏ ହେଲା, ହେ ସିଏ ହେଲା, ହେ ସିଏ ହେଲା, ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇପାରି ନାହିଁ। ତେଣୁ ଯାହା ଯେତିକି ହେଇଛି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖାଉଛି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ଲାଗି ଏସବୁ ଜିନିଷ ପସିବଲ୍ ହେଇପାରୁଛି। ତ ସେମିତି ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ଯେ ଆମର ଘର କେତେ ବାଟ କ'ଣ ହେଲାଣି, କ'ଣ ନାହିଁ, କେବେ ପ୍ରତିଷ୍ଠା ହେବ, କ'ଣ ହେବ, ସବୁ ଜିନିଷ ଆପଣ ଆଗକୁ ଆଗକୁ ଜାଣିବେ। ବାକି ଆଜି ଆପଣ ଆଗେ ଦେଖନ୍ତୁ ଯେ ଆମ ଘର କେତେ ବାଟ କ'ଣ କମ୍ପ୍ଲିଟ୍ ହେଲାଣି। ତ ଏବେଠାରୁ ଯେଉଁ ଘରର ସ୍ପେଶିଆଲି ଯେଉଁ ବ୍ଲଗ୍ ଗୁଡ଼ା ଆସିବ, ଘର ରିଲେଟେଡ଼୍ ଯେଉଁ ବ୍ଲଗ୍ ଗୁଡ଼ା, ସେଗୁଡ଼ା ଟିକେ ଛୋଟ ରହିବ। କାରଣ ମାନେ ସବୁ ଜିନିଷ ମୋତେ ହିଁ ବୁଝିବାକୁ ପଡ଼ୁଛି। ତେଣୁ ମାନେ ପୁରା ବ୍ଲଗ୍ ଭିତରେ ଯଦି ମୁଁ ପଶିଯିବି, ତାହେଲେ ଏପଟେ ଘର କାମ ହେଇପାରିବନି। ତ ସେଥିପାଇଁ ଆଗରୁ ସମସ୍ତଙ୍କୁ କ୍ଷମା ମାଗୁଛି ଯେ ଏବେ ଯେଉଁ ବ୍ଲଗ୍ ଗୁଡ଼ା ଆସିବ, ମ୍ୟାକ୍ସ ଟୁ ମ୍ୟାକ୍ସ 15 ମିନିଟ୍ ଲେନ୍ଥରେ ଆସିବ। ଆଉ ଯେଉଁ 20 ମିନିଟ୍, 25 ମିନିଟ୍ ଯେଉଁ ବଡ଼ ବଡ଼ ବ୍ଲଗ୍ ହେଉଥିଲା, ସେମିତି ମେ ବି ନ ହେଇପାରେ। ୱିଥ୍ ଟାଇମ୍ ହେବ, କିନ୍ତୁ ଅବିକା ମେ ବି ନ ହେଇପାରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେତେ ବାଟ ଆମ ଘର ତିଆରି ହେଲାଣି। ବାକି ଏ ଯେଉଁ ରୁମ୍ଟାରେ ମୁଁ ଥିଲି, ମାନେ ଏଇ ଯେଉଁ ଆପଣ ମୋର ବ୍ୟାକଗ୍ରାଉଣ୍ଡ ଦେଖୁଥିଲେ, ଯେଉଁ ଫନି ବ୍ଲଗର ଲାଗିଥିଲା, ମୁଁ ସେଟା କାଢ଼ି ଦେଇଛି। ତ ଏଠି ଯେଉଁ ଥିଲି, ଅବଭିୟସଲି ମୋର ଯଦି ମାନେ ମୋର ସେପଟରେ ମୁଁ ଉପରେ କମ୍ପ୍ଲିଟ୍ କରିବି, ମାନେ ତ ଏ ଘରଟା ଛାଡ଼ିବାକୁ ପଡ଼ିବ। ତ ଏଇଟା ଗୋଟେ ଷ୍ଟୁଡ଼ିଓ ହିସାବରେ ହିଁ ମୁଁ କରୁଥିଲି, କିନ୍ତୁ ଏଠି ନ ରହିକି ଅବିକା ମେନ୍ ଘରକୁ ମୁଁ ଯିବି ଭାରି। ୱାନ୍ସ ମେନ୍ ଘର କମ୍ପ୍ଲିଟ୍ ହେବ ତାପରେ ତ ମୋର ଗୋଟେ ଷ୍ଟୁଡ଼ିଓ ବି କରିବାର ଅଛି। ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ ଆଗେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଫାଇନାଲି ଷ୍ଟାର୍ଟ କରିବା। ଓକେ, ତ ପୁରା ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। ତ ଅବିକା ଏଇଠି ଆମର ଡିସାଇଡ଼୍ ହେଉଥିଲା ଯେ କ'ଣ କ'ଣ ରୁମ୍ ରହିବ, କାହାର କାହାର ରୁମ୍ ରହିବ, କେଉଁଠି ବାଥରୁମ୍ ହେବ, କେଉଁଠି ଲାଟ୍ରିନ୍ ହେବ, କ'ଣ ହେବ। ନିଦ ମାଇଲାଣି, ଓ ମାଇ ଗଡ଼୍! ଯେହେତୁ ରାତି 12ଟାରେ ବସି ଏଡ଼ିଟ୍ କରୁଛି, ତ ନିଦ ପ୍ରବଳ। ତ କ'ଣ କ'ଣ ଆମର ସବୁ କେମିତି କେମିତି ହେବ, ଏଇଠି ସବୁ ଆମର ଡିସାଇଡ଼୍ ହେଉଥିଲା। ଅଲରେଡ଼ି ଆମର ପ୍ଲାନ୍ ଆସିଯାଇଛି। ତ ପ୍ଲାନ୍ ହିସାବରେ 100% ଘର ତ ହେଇପାରିବନି, ତ ତା ଦେହରେ ଆମର କିଛି ଛୋଟ ମୋଟ ଚେଞ୍ଜେସ୍ ରହିବ, କ'ଣ ହେବ କ'ଣ ନାହିଁ। ତ ଏଇଟା ଷ୍ଟାର୍ଟିଂଟା ମେ ବି ବାପା ମମିଙ୍କ ରୁମ୍ ହେଇପାରେ, ସେକେଣ୍ଡଟା ମୋ ରୁମ୍ ହେଇପାରେ। ତ ଅବିକା ଜଷ୍ଟ ଆମର ପଛରେ ଗୋଟେ ଘର ଏକ୍ସଟେଣ୍ଡ ହେଇଛି, ମାନେ 1 BHK extend ହେଲା ପରେ ଆମର ପୁରା ଗୋଟେ ଲମ୍ବା ଜାଗା ବାହାରିଛି। ତ ଅବିକା ବାପା ମମି ଯେଉଁଠି ଠିଆ ହେଇଛନ୍ତି, ସେଟା ହେଉଛି ଯେଉଁଟା ଏକ୍ସଟେଣ୍ଡ ହେଇସାରିଛି ଅଲରେଡ଼ି। ଆଉ ଯେଉଁଠି ଏଇଠି ଆପଣମାନେ ଦେଖିପାରୁଥିବେ ତଳ ଯେଉଁଟା ନୂଆ ହେଇଛି, ତାର କିଛି ଦିନ ପରେ ଆମେ ଆମର ଉପର କାମ ସାରିକି, ମାନେ ଉପର କାମ ବି ଚାଲିଥିଲା ସେଇ ଟାଇମ୍ରେ, ସାଇମଲ୍ଟେନିୟସଲି ଆମେ ବ୍ଲାକି ପାଇଁ ଗୋଟେ ବାହାରେ ଗୋଟେ ଘର କଲୁ। ମାନେ ଏମିତି ନାହିଁ ଯେ ସେଟା ପୁରା ଘର ବାହାରେ ହେଇଯିବ, ମାନେ ଏଠି ତଳେ ପୁରା କଂକ୍ରିଟ୍ ଫଙ୍କ୍ରିଟ୍ ହେବ, ପୁରା ଢଳେଇ ପଡ଼ିବ ଆମର ପୁରା ଯେଉଁ ଆ ଉପରେ ଗୋଟେ ସେଡ଼୍ ହେବ, ତ ଯେଉଁଠିକି ଆମର ପାର୍କିଂ ହେବ, ପାର୍କିଂ ସହିତ ଆଟାଚ୍ ରହିବ ଆମର ବ୍ଲାକିର ଘର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏଠି ନୂଆ ଘର ପୁରା କମ୍ପ୍ଲିଟ୍ ତିଆରି ହେଉଛି।
କାରଣ ଏଇଟା ଅଲରେଡ଼ି ଆ ଉପରେ ଯେଉଁ ସେଡ୍ ତିଆରି ହେବ, ସେଇଟା ଆମ ଘର ସହିତ କନେକ୍ଟେଡ଼ ରହିବ। ତ ଆମେ ଜଷ୍ଟ ଘରୁ ବାହାରିବୁ ମାନେ ଯିବୁ ପାର୍କିଂକୁ, ପାର୍କିଂ ସାଇଡ଼୍ରେ ହିଁ ବ୍ଲାକିର ଘର ରହିବ। ଆଉ ଏଠି ମାନେ ସେ 24 ଘଣ୍ଟା ତ ଏଠି ସେ ରହିବନି। କେତେବେଳେ କେମିତି ଧର ଗେଷ୍ଟ ଫେଷ୍ଟ ଆସିଲେ କି କ'ଣ ହେଲା, କ'ଣ ଯଦି ସେ କାହାକୁ ଦେଖି ଭୋକିଲା କି କ'ଣ ହେଲା, ତ ତାକୁ ଆମେ ଏଠି ଆଣିକି କିଛି ଟାଇମ୍ ପାଇଁ ଏ ଘରେ ରଖିବୁ। ତ ଏଇଟା ହେଉଛି ଟୋଟାଲ୍ ଉପରେ ଏ ଘରର ପର୍ପଜ୍।
ଏଠି ଆମର ଏଇଟା ଟିକେ ଟିକେ ଲେପା ହେଉଛି। ବାକି ଏଇ ବାହାରଟା ଏଇ ଟାଇପ୍ର ରହିବ, ଆଉ କିଛି କରିବାର ନାହିଁ ୟା ଦେହରେ। ହଁ, ଚଳିବ। ବାକି ଭିତରଟା ବଢ଼ିଆ ସେ ପ୍ଲାଷ୍ଟର ହେଉଛି। ଆଉ ତ ଏଇଠି ଯେତିକ ସବୁ ଜାଗା ଅଛି, ଏଗୁଡ଼ା ସବୁ ବଢ଼ିଆ ସେ ସଫା ହେଇକି, ଏଗୁଡ଼ା ସବୁ ଫିଲିଂ ହେଇକି ଏଠି ପାର୍କିଂ ବି ହେବ। ଆଉ ୱିଥ୍ ଟାଇମ୍ ଏଠି ଆହୁରି ବି ବଖରା ବଖରା ସବୁ ଘର କରାହେବ, ଭଡ଼ା ଦିଆହେବ, ସେଇ ଇଏରେ ବି ହେବ। ବାକି ଏଇଟା ଆମର ଯେଉଁ ଘରଟା ସେଠୁ ଆଗକୁ ଥିଲା, ଆଉ ପଛକୁ ଏତିକି ହେଇଛି। ବାକି ଏଇଟା ହେବ ଆମର ରାସ୍ତା, ଏଇଠି ହେବ ପାର୍କିଂ। ପାର୍କିଂ ପାଇଁ ବି ଗୋଟେ ଜାଗା କରାହେବ। ଏଇଟା ହେଉଛି କଥା। ବ୍ଲାକିର ସେଇଠି ଘର ହେଲା ମାନେ ସବୁବେଳେ ସେ ସେଇଠି ରହିବନି, ସେ ଘରେ ହିଁ ରହିବ। ଯଦି କେତେବେଳେ କେମିତି ଧର କୁଆଡ଼େ ଆମେ ଗଲୁ, କ'ଣ କଲୁ, ତ ତାକୁ ସେଇଠି ରଖାହେବ। ଆଉ
ତ ଯେଉଁ ଘରଟା ଏକ୍ସଟେଣ୍ଡ ହେଇଛି, ମୁଁ ଆପଣମାନଙ୍କୁ କହୁଥିଲି, ସେଇଟା ହେଉଛି ଏଇ ଘରଟା। ଏଇଟା କାଲି ରାତିରେ ସୁଟ୍ କରିଥିଲି, ଅବି କ୍ଲିପ୍ ପକାଉଛି। ତ ଏତିକି ଜାଗା ଆମର ଏକ୍ସଟେଣ୍ଡ ହେଇଛି। ଆ ଉପରେ ଏଇଠି ଯେଉଁ କାମଟା ଚାଲିଛି, ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ସେ ଯେଉଁ ଘରଟା, ତା ଉପରେ ଏସବୁ କାମ ଆମର ଅଲରେଡ଼ି ଏତିକି ଆରମ୍ଭ ହେଇଯାଇଛି। ଆପଣମାନେ ଯେଉଁ କ୍ଲିପ୍ ଗୁଡ଼ା ସବୁ ଦେଖୁଛନ୍ତି, ମାନେ ଏଗୁଡ଼ା ହେଉଛି ସବୁ 5ରୁ 6 ମାସ ଭିତରେ କ'ଣ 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 ସବୁ ହେଇଛି, ଏଇଟା ସବୁ ତାର କ୍ଲିପ୍। ମାନେ ଆଜିକା ଡେଟ୍ରେ ମୋ ଘର ଅଲରେଡ଼ି 50%ରୁ ଅଧିକ ସରିଗଲାଣି। ତ ଆପଣମାନେ ଯେଉଁ କ୍ଲିପ୍ ଦେଖୁଛନ୍ତି, ଏଇଟା ଅବଭିୟସଲି ପୁରୁଣା କ୍ଲିପ୍, କିନ୍ତୁ କ'ଣ କେମିତି କାମ ହୋଇଛି, କ'ଣ ନାହିଁ, କ'ଣ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ମୋ ରୁମ୍, ମାନେ ଅବିକା ଯେଉଁଠି ଏସି ଥୁଆ ହେଇଛି, ସେଇଟା ଆକ୍ଚୁଆଲିରେ ଯେତେବେଳେ ହେଇସାରିବ, ଏଇଟା ହେବ ମୋ ରୁମ୍। ଫାର୍ଷ୍ଟରେ ରହିଲା ମମି ବାପାଙ୍କ ରୁମ୍। ଏଇଟା ରହିଲା ଆମର ପୁରା କମ୍ପ୍ଲିଟ୍ ଡାଇନିଂ। ତାପରେ ଏ ସାଇଡ଼୍ରେ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଆମର ଠାକୁର ଘର ହେବ। ଠାକୁରଙ୍କ ଘର ହେଇସାରିଲା ପରେ, ମାନେ ଆମର ସବୁ ଘର ବଡ଼ ବଡ଼ ହିଁ ହେବ, ତ ଠାକୁର ଘର ସାଇଡ଼୍ଟା ରହିବ ଆଉ ଗୋଟେ ରୁମ୍, ମାନେ ଯେଉଁଟାକି ବେଡ଼ରୁମ୍ ହିସାବରେ। ଏ ଟାଙ୍କିଟା ପୁରା ଉଠିଯିବ, ଟାଙ୍କିଟା ଅଛି, ଟାଙ୍କିଟା ପୁରା ତିନି ମହଲା ଉପରକୁ ପଳେଇବ। ତ ଏଇଟା ଆମର ସେକେଣ୍ଡ ଫ୍ଲୋର୍ ତିଆରି ହେଉଛି। ଆଉ ଏଇ ଯେଉଁ ଫ୍ଲୋର୍ଟା, ଏଇ ଯେଉଁ ରୁମ୍ଟା, ତା ସାଇଡ଼୍ରେ ଯେଉଁ ରୁମ୍ଟା, ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ପ୍ୟାସେଜଟା, ଏ ପ୍ୟାସେଜରୁ ଏଇଟା ହେଉଛି ଆମର ବାଥରୁମ୍ ହେବ। ତ ଏଇ ଯେଉଁ ବାଥରୁମ୍ ଆଉ ସାଇଡ଼୍ରେ ଯେଉଁ ରୁମ୍, ତଳେ ଯେଉଁ ଘର ତିଆରି ହେଉଥିଲା, ତା ଉପରେ ଏତିକ ଜିନିଷ ହେଇଛି। ତାପରେ ଫାଇନାଲି ଆମର ଗୋଟେ ଦିନ ଛାତ ବି ପଡ଼ିଗଲା। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସେତେବେଳେ ଦେଖେଇଲି କି ଇଟା ଯୋଡ଼େଇ ହେଉଛି। ଫ୍ୟୁ ଇଞ୍ଚେସ୍ ଲେଟର୍ ବା few hours later, few months later ଆମର ଅଲରେଡ଼ି ଘର କାମ, ମାନେ ଘର ଛାତ ପଡ଼ିବା ବି ଷ୍ଟାର୍ଟ ହେଇଗଲା। ତ ଏଇ ଯେଉଁ ଦୁଇ ମହଲା ଉପରକୁ ଏ ଯେଉଁ ମେସିନ୍ଟା ଯାଏ, ମାନେ ସେଇଟା ଗୋଟେ ମୋତେ ଗୋଟେ ଦେଖିବାକୁ ଭାରି ମଜା ଲାଗେ। ତ ମୁଁ ପୁରା ସେଇଠି ଠିଆ ହେଇକି ପୁରା କଣ୍ଟିନ୍ୟୁଅସ୍ କାମ ଦେଖିଛି ଯେ କ'ଣ କେମିତି ହେଉଛି। ତ ଆମର ଦୁଇ ମହଲା ତ ପଡ଼ିଗଲା ଛାତ, ଅବିକା ଆମର ତିନି ମହଲା ଉପରକୁ ଯିବା ପାଇଁ ଆମର ସେପଟେ ଯେଉଁ ପାହାଚ ଦେଖିଲେ ଆପଣ, ସେଇଟା ତିଆରି ହେଉଛି। ତ ଏଇଠି ଦେଖିପାରୁଥିବେ, ଛାତ ପଡ଼ିସାରିଲା ପରର ଦୃଶ୍ୟଟା କିଛି ଏଇ ଟାଇପ୍ର ଅଛି। ଚାରିଆଡ଼େ ପୁରା ବାଉଁଶ ଫାଉଁଶ ଦିଆ ହେଇକି, ଭରା ଦିଆ ହେଇକି ଆମର ଛାତଟାକୁ ଷ୍ଟ୍ରଙ୍ଗ କରାହେଉଛି। ତ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, କାନ୍ଥ ଫାନ୍ଥ ସବୁ ଉଠିଯାଇଛି। ତ ପାଖାପାଖି ପ୍ରାୟ କାମ ଏଠି ହେଇଯାଇଛି। ତ ମୁଁ ଅବି ଆପଣଙ୍କୁ ଗୋଟେ ପରେ ଗୋଟେ ଏଇଠି ଦେଖାଇ ଦେଉଛି। ଏଇଟା ହେଉଛି ଆମର ଡାଇନିଂ କମ୍ କିଚେନ୍, ମାନେ କିଚେନ୍ ସହିତ ଡାଇନିଂ ଆଟାଚ୍ଡ, ମାନେ ଯେଉଁଟାକୁ ଓପନ୍ କିଚେନ୍ ବୋଲି କହୁଛନ୍ତି। ତାପରେ ଏଇଟା ରହିବ ଗୋଟେ ରୁମ୍, ଯେଉଁଟାକି ମମି ବାପାଙ୍କ ରୁମ୍ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଆମର ମାନେ ପୁରା ଡିସେଣ୍ଟ ସାଇଜ୍ର ବଡ଼ ବଡ଼ ରୁମ୍ ହିଁ ଆମର ହେବ, ସବୁ 12-13 ସାଇଜ୍ର ରୁମ୍। ତାପରେ ସେପଟରେ ମୋ ରୁମ୍ ବି ଥିଲା, ମୁଁ କାହିଁକି ଭିଡ଼ିଓରେ ଦେଖେଇନି ମୁଁ ଜାଣିନି। ତାପରେ ଏଇଠୁ ଚାଲିକି ଗଲା ପରେ ଏଇଟା ହେବ ଆମର ବାଲକୋନି। ବାଲକୋନି ବା ଆମେ ଭାବିଛୁ ଆକୁ ଗେଷ୍ଟ ରୁମ୍ ଟାଇପ୍ର କରିବୁ, ମାନେ ଯେଉଁଠିକି ଗେଷ୍ଟ ଘରକୁ ଆସିବେ ମାନେ ସେଠି ଆରାମସେ ବସିପାରିବେ। ତ ଏଇଆ ହେଉଛି ଟୋଟାଲ ଉପରେ କଥା। ବାକି ଉପରକୁ ଯଦି ଆପଣ ଯିବେ, ଏଇ ବାଟେ ଯଦି ଆପଣ ଯିବେ, ମୁଁ ଗଲା ମାନେ କାଳେ ଭାଙ୍ଗିଯିବ ବୋଲି ମୁଁ ଯାଇନାହିଁ। ତ ଏଇଟା ହେଉଛି ଆମର ଛାତ ଉପରକୁ ବା ତିନି ତାଲା ଉପରକୁ ଯିବାକୁ ରାସ୍ତା କରାହେଇଛି। ତ ଏଇଟା ହେଉଛି ଟୋଟାଲ ଉପରେ କଥା। ଦେଖନ୍ତୁ, ତାପରେ ଆମର ଏଗୁଡ଼ା ସବୁ କଂକ୍ରିଟ୍ ବି କେତେବେଳେ ହେଇଯାଇଛି, ମାନେ ୱିଥ୍ ଟାଇମ୍ ପୁରା ତିନି ତାଲା ଉପରକୁ ମୁଁ ଆପଣଙ୍କୁ ଯାଇକି ଦେଖାଉଛି ଯେ କ'ଣ କେମିତି ଆମର ଉପରେ ହେଇଛି। ତ ଏଇ ଯେଉଁ ପାହାଚ ଗୁଡ଼ା ଆପଣ ଦେଇକି ଚଢ଼େଇ ଯିବା, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଲରେଡ଼ି ମୁଁ ଦୁଇ ତାଲା ଉପରେ ଅଛି, ଆଉ ଆ ଉପରେ ଆମର ଥାର୍ଡ଼ ଫ୍ଲୋର୍ ବି ତିଆରି ହେବ ଆଉ ମୋ ଷ୍ଟୁଡ଼ିଓ ବି।
10 years later.
ତ ଫ୍ୟୁ ଇଞ୍ଚେସ୍ ଲେଟର୍ ଆପଣମାନେ ଦେଖିପାରୁଥିବେ କି ସବୁ ଜିନିଷ ବାହାରି ଯାଇଛି। ସବୁ ଆମର ଯେଉଁ ବାଉଁଶ ଫାଉଁଶ ପୋତା ହେଇଥିଲା, ସବୁ ବାହାରି ଯାଇଛି। ଘର ଅଲରେଡ଼ି ମାନେ ବହୁତ କିଛି କାମ ହେଇସାରିଛି। ଅବିକା କାମ ହେଉଛି, ମାନେ ଯାହା ଛୋଟ ମୋଟ ଏଇ ଯେଉଁ କଣା ଫଣା ଅଛି, ଏ କଣା ଫଣା ଗୁଡ଼ା ସବୁ ଫିଲ୍ ହେବ। ତାପରେ ଆମର ସବୁ ଜାଗା ପ୍ଲାଷ୍ଟର ହେବ। ତ ଦେଖିପାରୁଥିବେ, ବାଲି ଅଲରେଡ଼ି ଆମର ଆସିଯାଇଛି, ଉପରୁ ବାଲି ଆସିଛି, କାରଣ ଏଗୁଡ଼ା ସବୁ କାନ୍ଥ ଗୁଡ଼ା ଆମର ସବୁ ପ୍ଲାଷ୍ଟର ହେବ।
One eternity later.
ତ ଗୋଟେ ଇଟର୍ନିଟି ଲେଟର୍ ଆମର ଅଲରେଡ଼ି ପ୍ଲାଷ୍ଟର କାମ ବି ଚାଲିଛି। ମାନେ ସୁପର ଫାଷ୍ଟ ଏକ୍ସପ୍ରେସ୍, ମାନେ ଗୋଟାଏ ଦିନର ବ୍ଲଗ୍, ମାନେ ଟୋଟାଲ 17 ମିନିଟ୍ ବ୍ଲଗ୍ ଭିତରେ ଆମ ଘର 60% ସରିଗଲା। ତ ଏଇଠି ଯେଉଁ ଲୋକମାନେ ସବୁ କାମ କରୁଛନ୍ତି, ମାନେ ଏମାନେ ଅଲରେଡ଼ି ଆମ ଘରେ ରହୁଛନ୍ତି, ମାନେ ଆମ ଘରେ ରହିକି ହିଁ ସେ କାମ ସବୁ କରୁଛନ୍ତି। ମାନେ ସେ ଆଉ କୁଆଡ଼େ ଗଲେନି, କହିଲେ ମାନେ ଯିବା ମାନେ ଯିବା ଆସିବା ଯିବା ଆସିବା ବହୁତ ଟାଇମ୍ ଲାଗିବ। ତ ଏତେ ପାଲା ନ କରିକି ସେ ଡାଇରେକ୍ଟ ଆମ ଘରେ ଖାଉଛନ୍ତି, ପିଉଛନ୍ତି, ରୋଷେଇ କରୁଛନ୍ତି, ଏଇଠି ହିଁ ରହୁଛନ୍ତି। ଓ କି ନିଦ ଲାଗିଲାଣି! ମାନେ ପାଖାପାଖି ମୁଁ ଅବିକା ରାତି 2ଟା ହେଇଗଲାଣି। ମାନେ 12ଟା ବେଳୁ ବସିଥିଲି ଭଏସ୍ ଓଭର୍ ଦେବାକୁ, ଏତେ ସାରା କାମ ଅଛି, ରାତି 2ଟା ହେଇଗଲାଣି। ରାତି 2ଟାରେ ମୋତେ ଖାଲି ନିଦ ମାଡ଼ୁଛି, କିନ୍ତୁ ଷ୍ଟିଲ୍ ମୁଁ ସବୁ ରେକର୍ଡ଼ କରିଛି। ଯେହେତୁ ରେକର୍ଡ଼ କରିଛି, ଅବିକା ସବୁ ଭଏସ୍ ଓଭର୍ କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭିତରଟା ଆମର କମ୍ପ୍ଲିଟ୍ ପ୍ଲାଷ୍ଟର ଚାଲିଛି। ଦେଖିପାରୁଥିବେ, ବଢ଼ିଆ ସେ ଆମର ଭିତର ପୁରା ପ୍ଲାଷ୍ଟର ଚାଲିଛି। ତାପରେ ୱିଥ୍ ଟାଇମ୍ ଭିତର ବାହାର ଭିତର ବାହାର ଏମିତି ହେଇ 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 ପ୍ଲାଷ୍ଟର ହେବ। ପ୍ଲାଷ୍ଟର ହେଇସାରିଲା ପରେ, ମାନେ ପୁରା ବଢ଼ିଆ ସେ ଫାଇନ୍ ପ୍ଲାଷ୍ଟର ହେଇସାରିଲା ପରେ, ତାପରେ ଯାଇକି ମାନେ ଝରକା କବାଟ ସବୁ ଲାଗିବ। ଝରକା କବାଟ ଲାଗି ସାରିଲା ପରେ ସବୁ ରଙ୍ଗ ଦିଆହେବ। ତ ବହୁତରୁ ବହୁତରୁ ବହୁତ ସାରା କାମ ବାକି ଅଛି। ବାକି ଆପଣମାନେ ଦେଖିପାରୁଥିବେ, ପ୍ଲାଷ୍ଟରଟା ପୁରା ଆମର ବଢ଼ିଆ ସେ ହେଉଛି। ମୁଁ ପୁରା କମ୍ପ୍ଲିଟ୍ ଠିଆ ହେଇକି ଦେଖନ୍ତୁ, ଏଇ ଯେଉଁ କାମ ଗୁଡ଼ା, ମାନେ ମିସ୍ତ୍ରୀମାନଙ୍କର ଏଇ ଯେଉଁ ସବୁ କାମ, ଏଗୁଡ଼ା ସବୁ ବସିକି ଆପଣ ଦେଖିବେ, ମାନେ ଗୋଟେ ମଜା ଲାଗିବ। କେମିତି ସବୁ କଣା ଫଣା ସବୁ ଫିଲ୍ ହେଇଯାଉଛି, ଇଏ ହେଇଯାଉଛି, ଇଏ ହେଇଯାଉଛି, ଅଲଗା ଟାଇପ୍ର।
ଆମର ଅବିକା ସବୁ ବଡ଼ ବଡ଼ ବାଉଁଶ ହେଇଛି, କାରଣ ଆମ ଘର ପ୍ଲାଷ୍ଟର ହେବ। ତ ମୁଁ ଘର ଟୋଟାଲ୍ ଦେଖେଇ ନାହିଁ। ଏଇ ଭିଡ଼ିଓରେ ଯଦି ମୋତେ 100ଟା କମେଣ୍ଟ ମିଳିବ କି ଭାଇ ଘର ଟୁର୍ ଗୋଟେ ଦେଖାଅ, ତ ଘର ଟୁର୍ ମୁଁ ଗୋଟେ ଦେଖେଇଦେବି। କଥା ହେଉଛି କ'ଣ ନା, ମୋ ଗାଡ଼ିଟା ଆଣିକି ଏଠି ଥୋଇଛି, ହେଲା କି? ଏ ରାସ୍ତା ଯେଉଁ ଆମର କାମ ହେଉଥିଲା, ଏ ରାସ୍ତା କାମ କମ୍ପ୍ଲିଟ୍ ହେଇଗଲା। ମୋ ଗାଡ଼ିଟା ଏଠି ଆଣି ଥୋଇଲା ପରେ ମୁଁ ଜଷ୍ଟ ଟିକେ ଯେତେବେଳେ ମୋ ଗାଡ଼ି ପାଖରେ ବସିଲି, ଟିକେ ହାଲକେଇକି ଯେତେବେଳେ ମୁଁ ବସିଲି ଏ ଜାଗାରେ, ଏଇଠି ଦେଖିଲା ବେଳକୁ ଗୋଟେ ସ୍କ୍ରାଚ୍ ପଡ଼ିଯାଇଛି ଏଇଠି। ମାନେ ମୋ ମୁଣ୍ଡଟା ଖରାପ ହେଇଗଲାଣି। ଏଇଠି ଗୋଟେ ପତଳା ସ୍କ୍ରାଚ୍, ତା ସାଇଡ଼୍ରେ ଆଉ ଗୋଟେ ସ୍କ୍ରାଚ୍। ମାନେ ଗାଡ଼ିକୁ ଇମିଡ଼ିଏଟଲି PPF ଦରକାର। ମାନେ ଇମିଡ଼ିଏଟଲି PPF ନ କରିବି, ଗାଡ଼ିଟା ମୋର ଯିବ, ନଷ୍ଟ ହେଇଯିବ। ତେଣୁ ଯଦି କିଏ ଭଲ PPF location ଜାଣିଛନ୍ତି, ଯିଏକି ଭଲ PPF କରୁଛନ୍ତି, ମାନେ ୱିଥ୍ ୱାରେଣ୍ଟି ଗ୍ୟାରେଣ୍ଟି, ଦୟାକରି ମୋତେ କୁହନ୍ତୁ। ମୁଁ ଗାଡ଼ିରେ ଯେତେ ଶୀଘ୍ର ହେବ PPFଟା କରେଇବି। ଏହା ହେଉଛି କଥା। ଆଉ ମୁଁ ଆମ ଗାଡ଼ିଟା ମୋର, ମୁଁ ଆମ ଏଇ ବାପାଙ୍କ ସ୍ପ୍ଲେଣ୍ଡର, ଲର୍ଡ଼ ସ୍ପ୍ଲେଣ୍ଡର ପାଖରେ ମୁଁ ଥୋଇ ଦେଇଥାନ୍ତି। ଏଇ ଯେଉଁ ଦୁଇଟା ବାଉଁଶ ପକେଇଛନ୍ତି, ସେ ନବା ଆଣିବା କରୁଛନ୍ତି, ନବା ଆଣିବା ଗଲାବେଳକୁ ସିଏ ଇଏ ହେଇଯାଉଛି। କିନ୍ତୁ ଯେତେ ଯାହା ହଉ, ଗାଡ଼ି ଭିତରେ ଗାଡ଼ି ହେଉଛି ଲର୍ଡ଼ ସ୍ପ୍ଲେଣ୍ଡର। ଏଠି ଦେଖିପାରୁଥିବେ, 2006ର ବାପାଙ୍କର ସ୍ପ୍ଲେଣ୍ଡର, ଏପର୍ଯ୍ୟନ୍ତ ଯାଇକି ବାପା ତାକୁ ବିକୁନାହାନ୍ତି। 2006, ମାନେ ଆପଣ ଭାବନ୍ତୁ, 2006 ହେଲେ 18 ବର୍ଷର ଗାଡ଼ି। 18 ବର୍ଷର ଗାଡ଼ି କିଛି ଏଇଭଳି ଆପଣଙ୍କୁ ଦେଖାଯାଉଥିବ। ଖାଲି ରଙ୍ଗ ଫଙ୍ଗ ଦେଇ ପୁରା। ବାପା, ମୁଁ କହିଲି ଗାଡ଼ି ଚେଞ୍ଜ କରିଦେବା, ବାପା କହୁଛନ୍ତି ତୁ ରଙ୍ଗ ଦେଇଦେ। ମୁଁ କହିଲି ହଉ ଠିକ୍ ଅଛି। ଆଉ କେଉଁଠୁ ଗୋଟେ ନେଇକି ଖାଲି ବାପାଙ୍କ ଗାଡ଼ି ରଙ୍ଗ ଫଙ୍ଗ କରି ରେଡ଼ି କରି ବାହାର କରିଦେବା। ଏହା ହେଉଛି କଥା। ଆଉ
ଓକେ, ତ ଆପଣମାନେ ଦେଖିଲେ, ମାନେ ଆପଣମାନେ ଯେତିକି ଭିଡ଼ିଓଟା ଦେଖିଲେ, ମାନେ ସେଇଟା ହେଉଛି ବୋଧେ 6 ମାସର କାମ। 6 ମାସର କାମ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ଦେଖେଇଦେଲି। କାରଣ ଘର କାମ ଆମର ଷ୍ଟାର୍ଟ ହେଲାଣି ଆର ବର୍ଷ ଠାରୁ, ମାନେ 24ରୁ ଆମ ଘର କାମ ଷ୍ଟାର୍ଟ ହେଲାଣି। ତ ଧୀରେ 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 ସବୁ କାମ ଚାଲିଥିଲା। ତ ସେଥିପାଇଁ ମୁଁ ଖାଲି କିଛି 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 କ୍ଲିପ୍ ନେଇଥିଲି, ତ ଏକାଥରେ ମୁଁ ଆପଣଙ୍କୁ ପକେଇକି ଦେଖାଉଛି। ଅବିକା ରିସେଣ୍ଟ ଡେରେ, ପ୍ରେଜେଣ୍ଟ ଡେରେ ଘର କେତେ ବାଟ ହେଇଛି, କ'ଣ ହେଇଛି, କ'ଣ ନାହିଁ, ସବୁ ଆଗାମୀ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଏଇଆ ହେଉଛି ଟୋଟାଲ ଉପରେ କଥା। ତ ଆଜି ଆଉ ମାନେ ବେଶୀ କିଛି କହିବିନି କି ମଣି ଟିକେ ଶୁଣୁନକୁ ବେଶୀ ବେଶୀ ଆଉ ବଢ଼େଇବି ନାହିଁ। ତ ଏଇଆ ହେଉଛି ଟୋଟାଲ ଉପରେ କଥା। ଫାଇନାଲି ଆମର ଘର କାମ ଆରମ୍ଭ ହେଇଗଲା। 50% ହେଇସାରିଲାଣି ଘର କାମ। ବାକି ଆଉ ଯାହା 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 ହେବ, ୱିଥ୍ ଟାଇମ୍ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ବହୁତ ସାରା କିଛି ଗୋଗାଜ କରିବାର ଅଛି, ମାନେ ବହୁତ ସାରା କିଛି ଜିନିଷ କରିବାର ଅଛି। ତ ଆମର ଫାର୍ଷ୍ଟ ଫ୍ଲୋର୍ ତ ବହୁତ ଆଗରୁ ହେଇଥିଲା, ମୁଁ ସେତେବେଳେ ଜନ୍ମ ବି ହେଇନଥିବି। ତ ଅବିକା ଫାଇନାଲି, ମାନେ ଏତେ ବର୍ଷର ତପସ୍ୟା ପରେ ଆମର ସେକେଣ୍ଡ ଫ୍ଲୋର୍ ଅବିକା କାମ ଚାଲିଛି।
ଦେଖନ୍ତୁ, ଘରେ ଆମର ମାତ୍ର ତିନିଟା ଲୋକ, ବାପା, ମମି, ମୁଁ। ଦିଦି ତ ତାର ଛୁଆ ବଡ଼ ହେଲା ମାନେ ସେ ତାର ତା ଶାଶୁଘରୁ ସେ ତାର ପଳେଇବ। ତ ଦିଦିର ଆମ ସାଙ୍ଗରେ କିଛି ଲିଙ୍କ ନାହିଁ। ତ କଥା ହେଉଛି ସେଇଆ, ତିନିଟା ଲୋକଙ୍କ ପାଇଁ ଆମର ଯେଡ଼େ ବଡ଼ ଘର ଥିଲା, ତ ସେଇଟା ଆମ ପାଇଁ ସେତିକି ସଫିସିଏଣ୍ଟ ଥିଲା। ତ ୱିଥ୍ ଟାଇମ୍, ମାନେ ଯେହେତୁ ଆଗକୁ ଯେତେବେଳେ ମାନେ ଭାଇର ଟିକେ କ'ଣ ମାନେ ଆପଣଙ୍କୁ କ'ଣ କହିଛି ତ ହେବ, ତ ବଡ଼ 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 ଜାଗା ଟିକେ ଦରକାର। ତ ସେଥିପାଇଁ ଆମର ଟିକେ ଘରଟା ଏକ୍ସଟେଣ୍ଡ କରାଯାଉଛି। ନାଇଁ, ସେମିତି କିଛି ନୁହଁ। ତଳ ଘର ବହୁତ ଦିନ ହେଲାଣି, ତ ତଳ ଘର ରିପେୟାର ହେବ, ତ ଉପର ଘରକୁ ଆମେ ଆମର ସିଫ୍ଟ ହେବୁ, ତଳ ଘର ରିପେୟାର ହେବ, ସେ ଭଡ଼ା ଦିଆହେବ। ତ ସେଥିପାଇଁ ଗୋଟେ ପର୍ପଜ୍। ଆଉ ତାପରେ ମେନ୍ କଥା ହେଲା, ଆମର ଯେଉଁ ଘରଟା ହେଉଛି, ଆମ ଘର ଯେତିକି ଥିଲା ପଛକୁ ଆହୁରି ସେତିକି ମାନେ ସେତିକି ନୁହଁ, ପଛକୁ ଆଉ 1 BHK extend ହେଲା। ମାନେ ଆମର ଧର 3 BHK ଘରଟା ଥିଲା, ପଛକୁ 1 BHK extend ହେଲା, ତାକି ଉପରେ ଆମର ଯେମିତି 3 to 4 BHK, ମାନେ 4 BHK at least ଯେମିତି ଗୋଟେ ବଡ଼ ଆମର ହେଇପାରିବ, ଗୋଟେ ବଡ଼ ଡାଇନିଂ ସହିତ ଇଏ ସିଏ, ଆପଣମାନେ ଯାହା ଭିଡ଼ିଓରେ ଦେଖିଲେ ସେଇ ଟାଇପ୍ର ହେବା ପାଇଁ ଆମକୁ ପଛକୁ ଆହୁରି 1 BHK extend କରିବାକୁ ପଡ଼ିଲା। ତ ପଛରେ ଆମର ଯେତିକ ହେଇଛି, ଗୋଟେ ବେଡ଼ରୁମ୍ ହେଇଛି, ଗୋଟେ କିଚେନ୍ ହେଇଛି, ଗୋଟେ ଡ୍ରଇଂ ରୁମ୍ ହେଇଛି, ଗୋଟେ ଛୋଟ ବାରାଣ୍ଡା ଟାଇପ୍ର ହେଇଛି, ଗୋଟେ କ'ଣ ସେଇଟା କୁହନ୍ତି ଯେଉଁଟା ଏକ ଦୁଇ ପାଇଁ ଯେଉଁ latrine kitchen bathroom, latrine bathroom ହେଇଛି। ତାପରେ ଏଇଗୁଡ଼ା ସବୁ ହେଇଛି। ତ ତା ଉପରେ, ମାନେ ତା ଉପରେ ଆମର 3 BHK କି 4 BHK ଯାହା ହେବ, ବଡ଼ ବଡ଼ ରୁମ୍ ବାହାରିବ। ତା ଉପରେ ମାନେ ଥାର୍ଡ଼ ଫ୍ଲୋରରେ ମୋର ଷ୍ଟୁଡ଼ିଓଟା ହେବ। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ଆପଣଙ୍କୁ କ'ଣ କହିବି। ତ ସେଇଆ ହେଉଛି ଟୋଟାଲ୍ ଉପରେ କଥା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଏଇଭଳିଆ ଛୋଟ ଛୋଟ ବ୍ଲଗ୍ ଏବେ ଆସିବ, ବେଶୀ ବଡ଼ ଆସିବନି। ଯେହେତୁ ଘର ରିଲେଟେଡ଼ ଆସିବ ତ ବେଶୀ ବଡ଼ ଆସିବନି, କିନ୍ତୁ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବ। ତ ମେନ୍ ଜିନିଷ ହେଉଛି ଯେ ଆମର ଯେହେତୁ ଘର କାମ ଚାଲିଛି, ରଙ୍ଗ କେଉଁଠୁ ଆସିବ, ଟାଇଲ୍ କେଉଁଠୁ ଆସିବ, ମାନେ କେଉଁ ମିସ୍ତ୍ରୀ କାମ କରିବେ, କେଉଁ ରଙ୍ଗବାଲା କାମ କରିବେ, କେଉଁ ପେଣ୍ଟ ଡିଜାଇନ୍ ହେବ, କ'ଣ ହେବ, ତ ଡିଟେଲ୍ସ ଯଦି ଆପଣଙ୍କୁ ଜାଣିବାର ଅଛି ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ଆପଣଙ୍କୁ ସବୁ ଜିନିଷ କହିଦେବି। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ।